ରାୟଗଡ଼ା ଜିଲ୍ଲାରେ କରୋନା ରୋଗୀ ଚିହ୍ନଟ ହୋଇଥିବାର ଭୁଲ ତଥ୍ୟ ପୋଷ୍ଟ କରିଥିବା ଯୁବକଙ୍କୁ ଆଜି ମୁନିଗୁଡ଼ା ପୋଲିସ ଗିରଫ କରିଛି। ଗିରଫ ବ୍ୟକ୍ତି ଜଣକ ହେଲେ ସତ୍ୟନାରାୟଣ ସାମଲ ଏବଂ ତାଙ୍କ ଘର ଆମ୍ବାଦଳା ବୋଲି ସୂଚନା ଦେଇଛନ୍ତି ରାୟଗଡ଼ା ଏସ୍ପି।
ଆଜି ସକାଳେ ଗୋଟେ ଖବର ପାଇଲୁ ଆମେ ଦ୍ୟାଟ୍ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ଯେଉଁଟାକି ରାୟଗଡ଼ାରେ ଗୋଟେ କେରଳରୁ ଯେଉଁ ଆସିଥିଲେ ତାକୁ କରୋନା ଭାଇରସ୍ ଇନଫେକ୍ସନ୍ ହେଇଛି, ସେ DHH ରାୟଗଡ଼ାରୁ ସେ ଅଲରେଡ଼ି ଆଡ଼ମିଟ୍ ହେଇଛି, ଏମିତି ଗୋଟେ ନ୍ୟୁଜ୍ ଭାଇରାଲ ହେଇଥିଲା। ତାକୁ ତା ଶୁଣିଲା ପରେ ଆମେ ଭେରିଫାଇ କଲା ପରେ ଆମକୁ ଜାଣିଲେ ସେ କମ୍ପ୍ଲିଟ୍ ଫେକ୍ ନ୍ୟୁଜ୍ ହେଇଛି। ସୋ ଫେକ୍ ନ୍ୟୁଜ୍କୁ ନେଇକି ମୁନିଗୁଡ଼ା ପୋଲିସ ଷ୍ଟେସନରେ ଆମେ କେସ୍ କରିଛି। ସେ ଫେକ୍ ନ୍ୟୁଜ୍ ସ୍ପ୍ରେଡ୍ କରିଛି ଯେଉଁ ପିଲା ସତ୍ୟନାରାୟଣ ସମାଲ ଆଲିଆସ୍ ଦୀପୁ ସମାଲ, ସେ ଆମ୍ବଦୋଲା ଥାନା ଏରିଆରେ ରହିବା ଲୋକ, ତାକୁ ଆମେ ଗିରଫ କରିଛି। ଆଉ Muniguda police station case number 2323 under section 153A, 504, 505 1B ଆଉ 507 IPCରେ ଆମେ କେସ୍ ରେଜିଷ୍ଟର କରିଛି। ସେ ଆଜି ଗିରଫ କରିଛି ଆଉ ଫରୱାର୍ଡ଼ ହେବ।
ଗତ ରାତିରେ ସତ୍ୟନାରାୟଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ କି କାଶୀପୁର ବ୍ଲକରେ ଜଣେ କେରଳ ଫେରନ୍ତା ଯୁବକ କରୋନା ଭାଇରସରେ ଆକ୍ରାନ୍ତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ତତ୍ପଶ୍ଚାତ ଏହି ପୋଷ୍ଟକୁ ନେଇ ସାରା ସହରରେ ହଲଚଲ ଖେଳିଯାଇଥିଲା, ଯାହାଫଳରେ ପ୍ରଶାସନ ଏହି ତଥ୍ୟକୁ ଗୁରୁତ୍ୱ ଦେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହିତ ପ୍ରତି ବ୍ଲକରେ ଥିବା ଚିକିତ୍ସାଳୟରେ ଥିବା ରୋଗୀକୁ ଚିହ୍ନଟ କରିଥିଲା। ତାପରେ ଯାଇ ଜଣାପଡ଼ିଥିଲା କି ଏହି ଖବର ସମ୍ପୂର୍ଣ୍ଣ ଏକ ଗୁଜବ ଅଟେ। ତତ୍ପଶ୍ଚାତ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଉକ୍ତ ବ୍ୟକ୍ତିଙ୍କୁ ସୋସିଆଲ ମିଡ଼ିଆରେ ଭୁଲ ତଥ୍ୟ ଦେଇଥିବା ଅଭିଯୋଗରେ ଗିରଫ କରିଛି ମୁନିଗୁଡ଼ା ପୋଲିସ। ଏନେଇ ମୁନିଗୁଡ଼ା ଥାନାରେ ଏକ ମାମଲା ରୁଜୁ କରାଯାଇଛି ସତ୍ୟନାରାୟଣଙ୍କ ବିରୁଦ୍ଧରେ ଏବଂ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ସେ ଗ୍ରୁପରୁ ତମେ କେମିତି ପାଇଲ?
ଦେଖନ୍ତୁ ଆଜ୍ଞା, ଯେଉଁ ଗ୍ରୁପରେ ତାଙ୍କର ଡେଲି ରୁଟିନ୍ ସେମାନେ ଅପଲୋଡ଼ କରନ୍ତି। ସିଏ ସ୍ମାର୍ଟଫୋନ୍ ବେଶୀ ୟୁଜ୍ କରେ ବୋଲି ମୋ ୱାଇଫ୍ ସ୍ମାର୍ଟଫୋନ୍ ୟୁଜ୍ କରେନି ତ ଆମେ।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ସହ ବିନୟ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟିଟିଭି ନ୍ୟୁଜ୍।